ଅନନ୍ତ ଉଦାରତା। ବାଳକ ବିବେକାନନ୍ଦଙ୍କର ମାତା ତାଙ୍କର ଅନନ୍ତ ଉଦାରତା ଦେଖି ଅନେକଟା ବିବ୍ରତ ହୋଇପଡ଼ିଲେ। ଘରେ କୌଣସି ବସ୍ତୁ ଅଦେୟ ରହିଲା ନାହିଁ ଏବଂ ଭିକାରୀକୁ ଦେବାକୁ ପଇସା ନ ପାଇଲେ ଲୁଗାପଟା, ବାସନକୁସନ ମଧ୍ୟ ସେ ଦେବାରେ ଲାଗିଲେ। ଆଉ ଭିକାରୀମାନେ ଦାତାଙ୍କ ଘର ଚିହ୍ନି ଯାଇଥିଲେ। ଦିନେ ନିଜ ଦେହରୁ ଲୁଗା ଖୋଲି ଦେଇଦେବାରୁ ମା ବିବେକାନନ୍ଦଙ୍କୁ ଉପରେ ଉଲଗ୍ନ ଅବସ୍ଥାରେ ବନ୍ଦ କରି ବାହାରୁ ଶିକୁଳି ଲଗେଇଦେଲେ। ବିବେକାନନ୍ଦ ଝରକା ପାଖେ ଠିଆ ହୋଇ ରାସ୍ତାକୁ ଚାହୁଁଥିଲେ। ଜଣେ ଭିକାରୀ ଦାତାଙ୍କୁ ଚିହ୍ନିପାରି ଡାକ ପକେଇଲା। ବିବେକାନନ୍ଦ ତାକୁ ଅଟକେଇ ତ ଦେଲେ, କିନ୍ତୁ ଘର ଭିତରେ ଦେବା ପାଇଁ କିଛି ନଥିଲା। ମୁହଁଟି ଶୁଖିଗଲା ବେଳକୁ ମାଙ୍କର ଗୋଟିଏ ବାକ୍ସରେ ତାଲା ନ ପଡ଼ିଥିବାର ଦେଖିପାରିଲେ। ତାପରେ ଆଉ କ'ଣ ଥାଏ, ଅର୍ଥୀ ଏବଂ ପରମାର୍ଥୀ ଉଭୟଙ୍କର କାମ ହୋଇଗଲା। ବିବେକାନନ୍ଦ ଦୁଇଟି ଦାମିକା ଶାଢ଼ୀ ବାହାର କରି ରାସ୍ତାରେ ହାତ ପତେଇ ଠିଆ ହୋଇଥିବା ଭିକାରୀ ହାତକୁ ପକେଇଦେଲେ। ଭିକାରୀର ଆଶୀର୍ବାଦ ଶୁଣି ମା ଆସିଲେ ଆଉ ଦାତା ପ୍ରସନ୍ନ ଏବଂ ଭିକାରୀ ସନ୍ତୁଷ୍ଟ ଥିବାର ଦେଖିପାରିଲେ। ନିଜର ଉପାୟ ଅସଫଳ ହେବାର ଦେଖି ହସିଦେଇ ମା କହିଲେ, ତୁ ସଂସାରକୁ ସର୍ବସ୍ୱ ନ ଦେଇ ରହିବୁ ନାହିଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।